ପୌର କର୍ମଚାରୀମାନଙ୍କର ସଭା କୁଲ୍ଲାଡ଼ ବାଗଦେବୀଙ୍କ ପୀଠରେ ଚେଲାପତି ରାଓଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରମେଶ ଚନ୍ଦ୍ର ପଣ୍ଡା, ଓକିଲ ମନୋଜ କୁମାର ପଟ୍ଟନାୟକ, ଓକିଲ ଉପଦେଷ୍ଟା ହରିଶ୍ଚନ୍ଦ୍ର ହରିଚନ୍ଦ ହରିକୃଷ୍ଣ ସାହୁ, ଭଞ୍ଜନଗର ଶ୍ରମିକ କର୍ମଚାରୀ ସଂଘର ସମ୍ପାଦକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସନ୍ତୋଷ କୁମାର ପଣ୍ଡା ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ ଓ କର୍ମଚାରୀମାନଙ୍କର ଷଷ୍ଠ ବେତନ କମିଶନର ଏହାର ପ୍ରଦାନ, ମୃତ କର୍ମଚାରୀମାନଙ୍କର ପରିବାର ବର୍ଷକୁ ଜଣକୁ ନିଯୁକ୍ତି ଦେବା ଓ ସେମାନଙ୍କର ବକେୟା ପ୍ରାପ୍ତ ପ୍ରଦାନ କରିବା ଏବଂ ତତ୍ସଙ୍ଗେ ସଙ୍ଗେ 5 ଦଫା ଦାବି ନେଇ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ନୋଟିସ୍ ଦିଆଯାଇଥିଲା। ଶୀଘ୍ର ପ୍ରଦାନ ନ କଲେ ସେମାନଙ୍କୁ ଆନ୍ଦୋଳନରେ ପନ୍ଥା ଗ୍ରହଣ କରିବା ବେଳେ ଚେତାଇ ଦେଇଥିଲେ। ପୂର୍ବତନ ସଭାପତି ଗୁପ୍ତଚରଣ ପ୍ରଧାନ ଗରିବ ଅଧିକାର ଯୋଗରେ ଦେଇଥିଲେ। ପୌର କର୍ମଚାରୀ ସଂଘକୁ ଅତିଥିମାନଙ୍କୁ ଉପଚୟନିକ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଭଞ୍ଜନଗର ପୁରୁଷୋତ୍ତମଙ୍କ ରିପୋର୍ଟ, ଟିଭି 9 ଉତ୍କଳ।